ଆଜି
रुक जाइए, फिर से शुरू करिए।
ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିସଭାର ବୈଠକ ପରେ ଏକ ଘୋଷଣା କରିଛନ୍ତି ଏବଂ ସେ ଘୋଷଣାକୁ ନିଜେ କହୁଛନ୍ତି ଐତିହାସିକ ନିଷ୍ପତ୍ତି ବୋଲି। ଓଡ଼ିଶା ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି ପଛୁଆ ବର୍ଗ ଏବଂ ଦଳିତ, ଆଦିବାସୀ, SC, ST ସମ୍ପ୍ରଦାୟ, ଯାହାଙ୍କର ସଂଖ୍ୟା ଏ ରାଜ୍ୟରେ 94 ଭାଗ, ତାଙ୍କୁ ସେ ବିଟ୍ରେ କରିଛନ୍ତି, ଚିଟ୍ କରିଛନ୍ତି। 11.25% ଯେଉଁ ଶିକ୍ଷାରେ ଦେଇଛନ୍ତି ବୋଲି କହୁଛନ୍ତି, କେଉଁ ଶିକ୍ଷାରେ ଦେଇଛନ୍ତି? ମେଡିକାଲରେ ନାହିଁ, ଇଞ୍ଜିନିୟରିଂରେ ନାହିଁ, ଟେକ୍ନିକାଲ ଏଜୁକେସନରେ ନାହିଁ, ଫାର୍ମାସିରେ ନାହିଁ, କୌଣସି ଟେକ୍ନିକାଲ ଏଜୁକେସନରେ ନାହିଁ। ଆମେ ବାର ବାର ଦାବି କରୁଛୁ ଯେ ଆମକୁ ଟେକ୍ନିକାଲ ଏଜୁକେସନରେ 20%, 27% ଦିଆଯାଉ ବୋଲି, ଯାହା ସମଗ୍ର ଭାରତବର୍ଷରେ ଲାଗୁ ହେଇଛି। ଯାହା 0% ଥିଲା, ସେଇ 0%କୁ ସେମାନେ କଣ୍ଟିନ୍ୟୁ କଲେ। 2016 ମସିହାରେ SC STଙ୍କ ପାଇଁ ଏକ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଆନାଉନ୍ସ ହେଇଥିଲା। ସିଏ ବି ସେତେବେଳେ ଚିଟ୍ କରିଥିଲେ। ସେ କହିଲେ SC ST ପିଲାମାନଙ୍କୁ ମୁଁ ଶିକ୍ଷାରେ 38.75 ଦେଉଛି ବୋଲି। ତାଙ୍କ ନୋଟିଫିକେସନ ଅଛି। ସେଇ ନୋଟିଫିକେସନକୁ SC ST ଜାଗାରେ ପୁଣି ରିପିଟ୍ କରିଛନ୍ତି। ତାଙ୍କ ପାଇଁ ମଧ୍ୟ ଯେଉଁ 20% ଆଗରୁ ଥିଲା, ସେଇ 20% ରହିଛି ମେଡିକାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଏଜୁକେସନ ରହିଛି, ଫାର୍ମାସିଠୁ ଆରମ୍ଭ କରିକି ଡେଣ୍ଟାଲ କଲେଜ ମାନଙ୍କରେ ସେଇ 20%। କିନ୍ତୁ 6% ଏ ରାଜ୍ୟର ଲୋକସଂଖ୍ୟାର ଲୋକଙ୍କୁ, ଯେଉଁମାନେ ଉଚ୍ଚ ବର୍ଗର ଗରିବ ପିଲା, ତାଙ୍କୁ ଶିକ୍ଷା କ୍ଷେତ୍ରରେ 10% ଉଚ୍ଚ ଶିକ୍ଷା, ମେଡିକାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ତାଙ୍କ ପାଇଁ ସିଟ୍ ବଢ଼ାଗଲା ମେଡିକାଲ କଲେଜରେ ଏବଂ ତାପରେ ଜବ୍ରେ ମଧ୍ୟ 10% ଦିଆଗଲା। ଏଠି ଜବ୍ରେ 54% ବାଲା ପାଇବେ 11% ଆଉ 0% ପାଇବେ ଟେକ୍ନିକାଲ ଏଜୁକେସନରେ। ଠିକ୍ ସେଇଭଳି SC ST ପିଲାମାନେ, ତାଙ୍କର ସଂଖ୍ୟା 40%, ସେମାନେ ପାଇବେ ମାତ୍ର 20%। ତ କାହିଁକି କ୍ୟାବିନେଟ୍ ବସିଥିଲା ତାହେଲେ? ଏ ବର୍ଗକୁ ଚିଟ୍ କରିବା ପାଇଁ? ଇଏ ସିଅର ଚିଟିଂ। ରାଜ୍ୟ ସରକାରଙ୍କର ଏ ପ୍ରକାର ଏକ ନିଷ୍ପତ୍ତି ଓଡ଼ିଶାର 94 ଭାଗ ଲୋକଙ୍କ ପ୍ରତି ବିଶ୍ୱାସଘାତକତା। ୟାଠୁ ଦୁଃଖର କଥା କିଛି ନଥାଇପାରେ। ଯେଉଁ କଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ବର୍ତ୍ତମାନ କହିଲେ, ଆଗାମୀ ଦିନରେ ଏକ ନିଷ୍ପତ୍ତି ଆମେ ରାଜ୍ୟପାଳଙ୍କୁ ଭେଟିକି ଆସିଥିଲୁ ଆଜି। ରାଜ୍ୟପାଳଙ୍କୁ ସମସ୍ତ କଥା ଆପଣ ସେ ମେମୋରାଣ୍ଡମର କପି ପାଇଥିବେ। ଆମେ ସମସ୍ତ ଦାବିକୁ 1, 2, 3, 4, 5 କରିକି ଆମେ ଦେଇକି ଆସିଥିଲୁ। କିନ୍ତୁ ଫଳ ଦେଖିଲା ବେଳକୁ ଇଏ ଏ ତ clear cheating, robbery day broad light. ଆମ ଅଧିକାରକୁ ଯେମିତି ଜବରଦସ୍ତି ଆମକୁ ଖିଞ୍ଚିକି ନେଇଯାଏ। ଏବଂ ସେଥିଲାଗି ଯାହା ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଲେ, ଓଡ଼ିଶାର ଗାଁ ଗଣ୍ଡା କୋଣେ ଅନୁକୋଣେ ଏ ସମ୍ପର୍କରେ ମ୍ୟାସିଭ ଆନ୍ଦୋଳନ ହେବ। ଏ ମାମୁଲି ସମସ୍ୟା ନୁହେଁ, ତାଙ୍କ ଅଧିକାର, ତାଙ୍କ ସାମ୍ବିଧାନିକ ଅଧିକାର। ସେ ସାମ୍ବିଧାନିକ ଅଧିକାର ପାଇଁ ଆମେ ଲଢ଼ିବୁ, ଲଢ଼େଇ କରି ଚାଲିଛୁ ଏବଂ ଆଗାମୀ ଦିନରେ ଆହୁରି ଭୟଙ୍କର ହେବ। ଯେଉଁ କଥା ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନେଇଛନ୍ତି, ଆଜି ଘୋଷଣା କରିଛନ୍ତି ସଭାପତି ଏବଂ ଆମର ଲାଲୁଜୀ ଯେ ଆଗାମୀ ଦିନରେ ଆମେ 22 ଆଉ 23 ତାରିଖକୁ ଘୋଷଣା କରାଯାଇଛି ଏକ ଧାରଣା ଦିଆଯିବା ପାଇଁ। ସେ ଧାରଣା ଏକ ଭୟଙ୍କର ଧାରଣା ହେବ ଏବଂ 22-23 ତାରିଖ ପୂର୍ବରୁ, ଏ ଏକାଡେମିକ ସେସନ ଆରମ୍ଭ ପୂର୍ବରୁ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ସମ୍ପର୍କରେ କ୍ଲାରିଫାଏ ନ କଲେ ଏବଂ ମେଡିକାଲ ଏଜୁକେସନରେ 27% ରିଜର୍ଭେସନ, ଇଞ୍ଜିନିୟରିଂରେ 27% ରିଜର୍ଭେସନ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନରେ ଯଦି ନ ଦେବେ, ଆପଣ ସେ ନୋଟିଫିକେସନ ପଢ଼ନ୍ତୁ ନା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରେସ୍ ନୋଟ୍ ବାହାରିଛି, ଆପଣ ଦିଅନ୍ତୁ। The Odisha state government, state cabinet has approved a landmark decision to include 11.25% reservation in admission of students belonging to socially and educationally, ଜାଗାରେ ଭୁଲ ଲେଖିଛନ୍ତି, economically backward classes in state public universities, state government and aided higher secondary and higher education institution under School and Mass Education Department. School and Mass Education Department ଅଣ୍ଡରରେ କ'ଣ କ'ଣ ଅଛି? କୋଉ ଡିପାର୍ଟମେଣ୍ଟ ଅଛି? ବିଏ କିଏ ପାସ୍ କରିବ? ବିଏ କିଏ ପଢିବ? +2 କିଏ ପଢିବ? MA କିଏ ପଢିବ? ସେ ତ ସିଟ୍ ଭ୍ୟାକାନ୍ସି ପଡୁଛି, ଖାଲି ପଡୁଛି ସିଟ୍। ସେଠି ରିଜର୍ଭେସନ ଅର୍ଥ କ'ଣ?
ସେଇଭଳି ଏକ ରିଜର୍ଭେସନର 2016 ମସିହାରେ ନବୀନ ପଟ୍ଟନାୟକ ସରକାରରେ ହେଇଥିଲା SC ST ମାନଙ୍କ ପାଇଁ, ମାଇନସ୍ ଟେକ୍ନିକାଲ ଏଜୁକେସନ। ତା ଅର୍ଥ କ'ଣ? ସେ ପିଲା ତ ପାଠ ପଢୁଛନ୍ତି କଲେଜରେ, +2 ପଢିବା ପାଇଁ କୌଣସି କଲେଜ ସିଟ୍ ଭ୍ୟାକେନ୍ସି ରହୁଛି। ଠିକ୍ ସେଭଳି BA MA ପଢିବା ପାଇଁ ୟୁନିଭର୍ସିଟି କଲେଜ ମାନଙ୍କରେ ଭ୍ୟାକେନ୍ସି ରହୁଛି। ଅସଲ ଦାବି ଆମର ଥିଲା, ଆଜି ଆମର ଏଠି PCC ଅଫିସରେ ସମଗ୍ର ଓଡ଼ିଶାର ପଛୁଆ ବର୍ଗ ନେତାମାନେ ଏକତ୍ରିତ ହେଇଥିଲେ। ପ୍ରାୟ 500ରୁ ଅର୍ଦ୍ଧ ଯେ ମୁଖ୍ୟ ଲୋକମାନେ ଏକତ୍ରିତ ହେଇଥିଲେ ଏବଂ ନିଷ୍ପତ୍ତି ନେଲେ। ତାପରେ ଆମେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ ଏବଂ ରାଜ୍ୟପାଳଙ୍କ ନିକଟରେ ରାଜ୍ୟପାଳ ବୁଝିଲେ ଏକଥା। କିନ୍ତୁ ତାପରେ ଦେଖିଲା ବେଳକୁ ଇଏ ମହାଦେବ ଆଳୁ ଖୋଳୁ ଖୋଳି ମହାଦେବ ବାହାରିଛନ୍ତି, ଏମିତି ଅବସ୍ଥା ହେଇଛି। ଇଏ କ'ଣ ଘଟଣା? ଇଏ କ୍ଲିୟର ଚିଟିଂ, ଧୋକାବାଜି। ଇଏ ମାମୁଲି କଥା ନୁହେଁ। ଇଏ କେବଳ ମାନେ ଶ୍ରୀକାନ୍ତ ଜେନା କି ଲଲୁ କି ଭକ୍ତ ଦାସ କି ଜୟଦେବ ଜେନା କି ଶରତ ରାଉତଙ୍କର କଥା ନୁହେଁ। ଆପଣମାନଙ୍କ ଭିତରେ ଯେଉଁମାନେ OBC ବର୍ଗ ଥିବେ କିମ୍ବା ଦଲିତ ଆଦିବାସୀ ବର୍ଗ ଥିବେ, ଆପଣ ନିଜକୁ ପଚାରନ୍ତୁ, ଟେକ୍ନିକାଲ ଏଜୁକେସନ ଯଦି ଚାକିରି ଯଦି ଶିକ୍ଷା ନାହିଁ, ସେ ପିଲା କୁଆଡ଼େ ଯିବେ? ଦାଦନ ଖଟିବେ ତ ଆଉ କ'ଣ କରିବେ? ଠିକ୍ ସେଇଭଳି ଆମେ କହିଲୁ, 20 ବର୍ଷ ହେଲା ଗୋଟେ ଟଙ୍କା ଦିଆଯାଏନି SC ST OBC ଏବଂ ସଂଖ୍ୟାଲଘୁ ପିଲାମାନଙ୍କୁ ତାଙ୍କର ଗୋଟେ ଛୋଟ ଦୋକାନ କରିବା ପାଇଁ ଗୋଟିଏ ଟଙ୍କା ଦିଆଯାଇନି। ଭାରତ ବର୍ଷର ସବୁ ରାଜ୍ୟରେ ଦିଆଚାଲିଛି, କିନ୍ତୁ ଏଠି ଆମେ ଦାବି କରୁଛୁ 5000 କୋଟିରୁ 10,000 କୋଟି ଟଙ୍କା ଗୋଟେ କର୍ପସ ଫଣ୍ଡ କର, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ନୀରବ। ତେଣୁକରି ଏ କଥାକୁ ଗମ୍ଭୀର ଭାବେ ପ୍ରଦେଶ କଂଗ୍ରେସ କମିଟି ଏବଂ ଯେଉଁମାନେ ସମଭାବାପନ୍ନ ଲୋକ, ବିଭିନ୍ନ ଅନୁଷ୍ଠାନ, ଏମାନେ ମଧ୍ୟ ଲାଗିଛନ୍ତି ଏହି କାମରେ ବର୍ଷ ବର୍ଷ ଧରି। ଆମେ ଆଶା କରିବୁ ଯେ ରାଜ୍ୟ ସରକାର ତୁରନ୍ତ ପୁନଃ ଆଉ ଏକ କ୍ୟାବିନେଟ୍ ବୈଠକ ଡାକି ଏହାକୁ ସିଧାସଳଖ ଆମେ ଯେଉଁ ଦାବି 27% ଇନ୍ ଟେକ୍ନିକାଲ ଏଜୁକେସନ, ତାପରେ କହୁଛନ୍ତି ଯେ ହାଇକୋର୍ଟ ମନା କରିଛି। ସୁପ୍ରିମକୋର୍ଟକୁ ଯିବା ପାଇଁ ତମକୁ କିଏ ମନା କରିଛି? ବର୍ଷେ ହେଲା ତମ ସରକାର ହେଲାଣି, କ'ଣଟା କରୁଛୁ? କାହିଁକି ବସୁଛୁ? ସୁପ୍ରିମକୋର୍ଟ ତ କହିଲା ତମେ 50%ରୁ ଉର୍ଦ୍ଧ୍ୱ ଯାଇପାରିବ ଯୋଉ ରାଜ୍ୟରେ ଏକ ସ୍ପେଶାଲ ସିଚୁଏସନ ଅଛି। ଆମ ରାଜ୍ୟରେ କ'ଣ ସ୍ପେଶାଲ ସିଚୁଏସନ? 40% ହେଉଛନ୍ତି SC ST, 54 ଭାଗ ହେଉଛନ୍ତି OBC। ତାର ଅର୍ଥ ହେଲା ସାରା ସମଗ୍ର ଭାରତ ବର୍ଷରେ SC ST ହେଉଛନ୍ତି 22% ଆଭରେଜ। ତାମାନେ ଏଠି ଆମେ 18% ଅଧିକା ହେଉଛନ୍ତି ଆମ ରାଜ୍ୟରେ SC ଏବଂ STଙ୍କ ସଂଖ୍ୟା। ତାଙ୍କ ଇଣ୍ଟରେଷ୍ଟକୁ ଆମେ ସେଫଗାର୍ଡ କରିବା, ତା ସହିତ OBC interest safeguard କରିବା। ସେଥିଲାଗି 50%ର ଉର୍ଦ୍ଧ୍ୱକୁ ସୁପ୍ରିମକୋର୍ଟ ଇନ୍ଦ୍ର ସାହାନୀ କେସ୍ରେ ଡାଇରେକ୍ସନ ଦେଇଛି, ହଁ କରିପାରିବେ ବୋଲି। ତାକୁ ଆମେ କାହିଁ ଲାଗୁ କରାନି? ତେଣୁକରି ଅବିଶ୍ୱାସ, ମୁଁ ତ ଭାବୁଛି ଆଗାମୀ ଦିନରେ ଯେତେବେଳେ ବିଧାନସଭା ବସିବାକୁ ଅନାସ୍ଥା ପ୍ରସ୍ତାବ ଏ ସରକାର ବିରୁଦ୍ଧରେ ଆସିବା ଉଚିତ ଏବଂ କଂଗ୍ରେସ ଲେଜିସ୍ଲେଚର ପାର୍ଟି ସେ ସମ୍ପର୍କରେ ଆଲୋଚନା କରିବ ଏବଂ ସେ ସମ୍ପର୍କରେ ଯେବେ ବି ଖୋଲିବ ବିଧାନସଭା, ସେ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ଲୋକଙ୍କର ବିଶ୍ୱାସକୁ ପରିପ୍ରକାଶ କରିବା ପାଇଁ ଆଗାମୀ ଦିନରେ ଯେଉଁ କଥା ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ ଯେ ଓଡ଼ିଶା ବନ୍ଦର ଡାକରା ଦେବା ପାଇଁ ଆମେ ସମଗ୍ର ଓଡ଼ିଶାର ଲୋକମାନଙ୍କୁ ଡାକରା ଦେବୁ ଏବଂ ଏ କଥାକୁ ଗାଁ ଗାଁରେ, ଘରେ ଘରେ ପ୍ରଚାର ପତ୍ର, ମାଇକ୍ରୋଫୋନ, ସଭା ସମିତି କରାଯିବ ଏବଂ ଆ ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏତେ ଏ ସରକାରକୁ ଦିନକ ପାଇଁ ଆମେ ବସେଇ ଦେବୁ।